ସାମାଜିକ ସଂଗଠନ ରୂପାୟନ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିନକୁ ଦିନ ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି ଯେ ଥମିବାର ନାମ ନେଉନାହିଁ। ଏଭଳି ସ୍ଥିତିରେ ଜନସାଧାରଣ ଭୟଭୀତ ଅବସ୍ଥା ଦେଇ ଗତି କରୁଥିବା ବେଳେ ସତର୍କତା ଓ ସାବଧାନତା ଅବଲମ୍ବନ କରିବା ହିଁ ଏକମାତ୍ର ବିକଳ୍ପ ସାଜିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ରୂପାୟନ ପକ୍ଷରୁ ରେମୁଣା ବ୍ଲକ ଅନ୍ତର୍ଗତ କରଞ୍ଜିଆ ଗ୍ରାମ ପଞ୍ଚାୟତ ସ୍ଥିତ କରଞ୍ଜିଆ ଗ୍ରାମରେ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ଶ୍ରଦ୍ଧାଞ୍ଜଳି ରାୟ ଓ ସମାଜସେବୀ ଭୁବନାନନ୍ଦ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସଂଗଠନର ଉପଦେଷ୍ଟା ସମ୍ବିତ କୁମାର ବେହେରା, ତାପସ କୁମାର ସାହୁଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କରୋନା ମହାମାରୀ ମୁକାବିଲା କ୍ଷେତ୍ରରେ ସଚେତନତା ଉପରେ ଆଲୋକପାତ କରିଥିଲେ। ଏତଦ୍ ବ୍ୟତୀତ କୋଭିଡ ନିୟମ ପାଳନ ସହ ଶତାଧିକ ଲୋକଙ୍କ ଅକ୍ସିଜେନ୍ ଲେଭଲ ମପାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ୱାର୍ଡ ମେମ୍ବର ଦମୟନ୍ତୀ ମହାଳିକ, କାଞ୍ଚନ ଅଗସ୍ତି, ଜଗବନ୍ଧୁ ମହାଳିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।